ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନ ରହିଲେ ଯେକୌଣସି ବ୍ୟକ୍ତି କେବେ ହେଲେ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବିନା ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ କଷ୍ଟ କରନ୍ତୁ, ଆପଣ କେବେ ବି ସଫଳତା ପାଇନଥାନ୍ତି। ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା କେଉଁ ଚାରୋଗୋଟି କାର୍ଯ୍ୟ କରିବାରେ ମା ଲକ୍ଷ୍ମୀ ସଦାସର୍ବଦା ଆମ ଘରେ ବାସ କରିଥାନ୍ତି, ଘରେ କେବେ ବି ଧନ ସମ୍ପଦର ଅଭାବ ରହେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରାତଃ ସମୟରେ ମା ଲକ୍ଷ୍ମୀ ଏ ସଂସାର ପରିକ୍ରମା ସମୟରେ ଗୃହରେ ପ୍ରବେଶ କରିଥାନ୍ତି କିମ୍ବା ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ନିର୍ଭର କରିଥାଏ। ଆପଣ ପ୍ରାତଃ ସମୟରେ ସର୍ବପ୍ରଥମେ ଘରର ମୁଖ୍ୟ ଦ୍ୱାରର ଭିତର ଏବଂ ବାହାର ପଟ ସଫା କରିଦିଅନ୍ତୁ ଏବଂ ମୁଖ୍ୟ ଦ୍ୱାରକୁ ପାଣି ଦ୍ୱାରା ପୋଛି ଦିଅନ୍ତୁ। ଘରର ଏରୁଣ୍ଡି ବନ୍ଧକୁ ଧୋଇ ଝୋଟି ପକାଇ ଦିଅନ୍ତୁ। କିଛି ନହେଲେ ମଧ୍ୟ ମୁରୁଜରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦିଅନ୍ତୁ। ଗୃହର ଦୁଇ ପଟେ ଦୁଇଟି କଳସ ବସାଇ ଦିଅନ୍ତୁ। ଆପଣ ଯଦି ପ୍ରତିଦିନ ଏତିକି କାମ କରୁଛନ୍ତି, ତେବେ ମା ଲକ୍ଷ୍ମୀ ଗୃହ ମଧ୍ୟକୁ ନିଶ୍ଚୟ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଯେଉଁ ଘରର ଦୁଆର ମୁହଁରେ କଳସ ବସାଯାଇଥାଏ, ସେ ଘରକୁ ଅଲକ୍ଷ୍ମୀ ବା ଦରିଦ୍ର ଦେବୀ ପ୍ରବେଶ କରିନଥାନ୍ତି। ଯେଉଁ ଘରର ମୁଖ୍ୟ ଦ୍ୱାର ସଫାସୁତୁରା ଥାଏ ଏବଂ ଝୋଟି ପଡ଼ିଥାଏ ଏବଂ ସେ ଘରକୁ ଦରିଦ୍ର ଦେବୀ କେବେ ହେଲେ ପ୍ରବେଶ କରିନଥାନ୍ତି। ଯେଉଁ ଘର ଭିତର ବାହାର ସଦାସର୍ବଦା ଅପରିଷ୍କାର ରହିଥାଏ, ଘରର ମହିଳା ସଦସ୍ୟମାନେ ଡେରିରେ ଉଠୁଥାନ୍ତି, ଘରେ 24 ଘଣ୍ଟା କଳି ଝଗଡ଼ା ଏବଂ ଅଶାନ୍ତି ଲାଗି ରହିଥାଏ, ସେ ଘର ଖୋଜିକରି ଦରିଦ୍ର ଦେବୀ ପ୍ରବେଶ କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିବା ପାଇଁ ପ୍ରତ୍ୟହ ପ୍ରାତଃ ସମୟରେ ଘରର ମୁଖ୍ୟ ଦ୍ୱାରର ପ୍ରବେଶ ପଥକୁ ଭଲ କରି ସଫା କରିଦିଅନ୍ତୁ। ନମ୍ବର 2ରେ ହେଲା, ଆପଣ କବାଟ ଏରୁଣ୍ଡି ବନ୍ଧକୁ ଭଲ କରି ପୋଛି ଦିଅନ୍ତୁ ପାଣି ଦ୍ୱାରା। ନମ୍ବର 3ରେ ହେଲା, ମୁଖ୍ୟ ଦ୍ୱାରର ସମ୍ମୁଖରେ ଝୋଟି ଅଙ୍କନ କରିଦିଅନ୍ତୁ ବା ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦିଅନ୍ତୁ। ନମ୍ବର 4ରେ ହେଲା, ଘରର ଦୁଇ ପଟେ, ଘରର ମୁଖ୍ୟ ଦ୍ୱାରର ଦୁଇ ପଟେ ଦୁଇଟି କଳସ ବସାଇ ଦିଅନ୍ତୁ। ଆପଣ ଏତିକି କାମ ପ୍ରତିଦିନ କରନ୍ତୁ, ସେ ଘର ଘର ହୋଇ ରହିବ ନାହିଁ, ସେ ଘର ବୈକୁଣ୍ଠପୁର ପାଲଟିଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।